ଲକଡାଉନର ଆଜି ଦ୍ୱିତୀୟ ଦିନ ରହିଛି। ଏସବୁ ଭିତରେ ଯେତେବେଳେ ଟିକାକରଣ କରାଯାଉଥିଲା 18 ବର୍ଷରୁ ଅଧିକ, 44 ବର୍ଷରୁ କମ୍, ସେହି ସମୟରେ ଆପଣ ଦେଖିବେ ଅନେକ ବ୍ୟକ୍ତି ନାଁ ନଥାଇ ମଧ୍ୟ ଟିକା ଦେବାକୁ ଯାଇଥିଲେ। ପ୍ରଥମ ଦିନର ଅନୁଧ୍ୟାନ ପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସୁରେଶ ମହାପାତ୍ର। ତେବେ ଆଜିର ଟିକା କେନ୍ଦ୍ରରେ କ'ଣ ଦେଖୁଛନ୍ତି, କ'ଣ ଅପଡେଟ୍ ଖବର ରହୁଛି? ଯେଉଁମାନଙ୍କ ପାଖରେ କାର୍ଡ ରହିଛି ବା ଯେଉଁମାନଙ୍କ ପାଖ ଯେଉଁ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେମାନେ କେବଳ ଟିକା ଦେବାକୁ ଆସୁଛନ୍ତି କି?
ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ କଟକର ଗୋଟିଏ ଟିକାଦାନ କେନ୍ଦ୍ରରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଡୋଜ୍ ସରିଯାଇଛି, ଅର୍ଥାତ୍ ଟୀକା ନାହିଁ। କିନ୍ତୁ ଟିକାଦାନ କେନ୍ଦ୍ର ମୁହଁରେ ଯେଉଁଭଳି ଭାବେ ଲୋକ ପାଖାପାଖି ଛିଡ଼ା ହେଇଛନ୍ତି, ଇଏ ସାମାଜିକ ଦୂରତାର ନିୟମକୁ ଉଲ୍ଲଂଘନ କରୁଛି। କଥା ହେଉଛି କ'ଣ, ଯଦିଓ ଲୋକମାନେ ଏଠି ବୁଝୁଛନ୍ତି କି ସାମାଜିକ ଦୂରତାର ନିୟମ ଉଲ୍ଲଂଘନ କରୁଛି, ହେଲେ ଗୋଟିଏ ବଡ଼ କଥା ହେଉଛି କି ଲୋକମାନଙ୍କ ଭିତରେ ମଧ୍ୟ ଧୈର୍ଯ୍ୟର ଅଭାବ ଘଟୁଛି। କାହିଁକିନା ଯେହେତୁ ସେମାନେ ପ୍ରଥମ ଟୀକା ନେଇସାରିଛନ୍ତି ଏବଂ ସେମାନଙ୍କର ଯେଉଁ ସମୟସୀମା ଅବଧି ରହିଛି, ସେ ସମୟସୀମା ଅବଧି ମଧ୍ୟ ତାଙ୍କର ଶେଷ ହୋଇସାରିଲା ପରେ ଯେତେବେଳେ ସେ ଟୀକା ପାଉନାହାନ୍ତି, କେଉଁଠି ନା କେଉଁଠି ଧୈର୍ଯ୍ୟ ତ ନିହାତି ହରାଇବେ। ତେବେ ଯେଉଁମାନେ ଟୀକାଦାନ କେନ୍ଦ୍ରରୁ ନିରାଶ ହୋଇପାରୁଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଟୀକା ପାଇଲେ ଆପଣ?
ନାଇଁ ଆଜ୍ଞା, ଆମକୁ 42 ଦିନ କଭର କରିଗଲା। ଆମେ 4 ଦିନ ହେଲା ଲଗାତାର ଭାବରେ 4 ଦିନ ହେଲା ଦୌଡ଼ୁଛୁ, କିନ୍ତୁ ଦଉନାହାନ୍ତି, କହୁଛନ୍ତି ନାହିଁ। କିନ୍ତୁ ଆମ ପଛରେ ଆସିକି ଲୋକ ନେଇଗଲେଣି ଏଠୁ।
କାହିଁକି ଟୀକା ମିଳୁନି, କ'ଣ ଭାବୁଛନ୍ତି?
ଟୀକା ଏମାନେ ଅଲଗା କାହାକୁ ଦେଉଛନ୍ତି, ଭିତର ବାଟେ ଦେଉଛନ୍ତି କିମ୍ବା ବିକ୍ରି କରୁଛନ୍ତି ଆଜ୍ଞା।
ଟୀକା ମିଳିଲା ଆପଣଙ୍କୁ?
ନା, ମିଳିଲାନି। କହିଲେ ନାହିଁ, ଟୀକା ସରିଗଲାଣି। ମୋର ମାର୍ଚ୍ଚ 20ରେ ନେଇଥିଲି, ଏଇଟା ମୋର ନେଟ୍ରେ ବାହାରୁନି। ତାଙ୍କୁ ସେଇଟା ବୁଝିବାକୁ ବି ଦେଇଥିଲି। ମୁଁ କହିଲି ଯଦି
କ'ଣ କହିଲେ, ଟୀକା ମିଳିଲା?
ନାଇଁ, ଟୀକା ମିଳିବାକୁ ସେମାନେ 4 ଦିନ ହେଲାଣି ଦୌଡ଼ି ଦୌଡ଼ିକିରି ଆଜି ଗଲେ। ଆଜି ଆସି ଆମେ 15-17 ଜଣଙ୍କ ମୋର ସିରିଏଲ୍, ମୁଁ 7ଟା ବେଳେ ଆସିଲାଣି, 17ରେ ମୋର ସିରିଏଲ୍ ଥିଲା। ଆଗରୁ ଦେଲେ, ପଛରେ ଦେଲେ, କୁଆଡ଼େ ପ୍ରିୟା ପ୍ରିୟ ଦୋଷ ମୋତେ ଆଣି ଫେରେଇ ଦେଉଛନ୍ତି। ଆମେ
ଆଚ୍ଛା, ମୁଁ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରୁଛି, ଟୀକା ଯଦିଓ ସରିଯାଇଛି, ଟୀକା ମିଳୁନି, ଧୈର୍ଯ୍ୟ ଆପଣଙ୍କର ନିଶ୍ଚୟ, ଆପଣ ଧୈର୍ଯ୍ୟ ହରାଉଛନ୍ତି। ଯେତେ ଲୋକ ଏଠି ଏକାଠି ହେଇଛନ୍ତି, କେଉଁଠି ନା କେଉଁଠି ସାମାଜିକ ଦୂରତାର ନିୟମ ଭାଙ୍ଗୁଛି, ଏ ନେଇ କ'ଣ କହିବେ?
ସାମାଜିକ ଦୂରତା ଆମେ ଠିକ୍ ଭାବରେ ମାନିଛୁ। ଦେଖୁଛନ୍ତି, ମାସ୍କ ଖୋଲୁନୁ। ସାମାଜିକ ଦୂରତା ମଧ୍ୟରେ ଆମେ ଠିକ୍ ମାନିଛୁ। ଆମେ ମଧ୍ୟ ସଚେତନ ନାଗରିକ, ଆମେ ସବୁ ସିନିୟର ସିଟିଜେନ୍, ଆଉ ଆମେ ମଧ୍ୟ ରିଟାୟାର୍ଡ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ଆମକୁ ଆଉ ଅଧିକ ଆଇଡେଣ୍ଟିଫିକେସନ୍ ଦେବା ଦରକାର ନାହିଁ।
ଲୋକଙ୍କ ଭିତରେ କ୍ଷୋଭ ମଧ୍ୟ ରହୁଛି, ଯେହେତୁ ସେମାନେ ଟୀକା ପାଉନାହାନ୍ତି ଏବଂ ସମୟସୀମା ମଧ୍ୟ ଅତିକ୍ରମ କରିସାରିଛି। ତେଣୁ ସେମାନଙ୍କର ବଡ଼ ପ୍ରଶ୍ନ, ଯେତେବେଳେ ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛୁ, ଆମକୁ ଟୀକାଦାନ କେନ୍ଦ୍ରରୁ ନିରାଶ ହୋଇ ଫେରିବାକୁ ପଡ଼ୁଛି, ତାହେଲେ ଏଠି ଲୋକଙ୍କ ଭିତରେ କ୍ଷୋଭ ଏବଂ ଗହଳି ନିହାତି ଭାବେ ବଢ଼ିବା ସ୍ୱାଭାବିକ। ତେବେ ବଡ଼ କଥା ହେଉଛି, ଯାହା ସରକାର ବର୍ତ୍ତମାନ ଗାଇଡ଼ଲାଇନ୍ କରିଛନ୍ତି କି ଯଦି ଟୀକାଦାନ କେନ୍ଦ୍ରରେ ଟୀକା ନାହିଁ, ତେବେ ଆପଣମାନେ ଅଯଥାରେ ଗହଳି କରନ୍ତୁ ନାହିଁ, ଏହାଦ୍ୱାରା କେଉଁଠି ନା କେଉଁଠି ସଂକ୍ରମଣ ପୁଣି ବ୍ୟାପିପାରେ। ଧୈର୍ଯ୍ୟ ଧରନ୍ତୁ, ଟୀକା ଆସିଲେ ହିଁ ଆପଣମାନଙ୍କୁ ଟୀକା ଦିଆଯିବ। ତେବେ ବଡ଼ କଥା ହେଉଛି, କଟକ ସହରରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟୀକା ଆରମ୍ଭ ହୋଇଥିଲା, ବହୁତ ଲୋକଙ୍କୁ ଟୀକା ଦିଆଯାଇଥିଲା। ସେମାନଙ୍କୁ ଗୋଟିଏ ସମୟସୀମା କୁହାଯାଇଥିଲା କି 45 ଦିନ ପରେ ଆପଣ ଟୀକା ନେବେ କିମ୍ବା କାହାକୁ ଯାହାକୁ ବି ସମୟ ଦିଆଯାଇଥିଲା। ହେଲେ 45 ଦିନରୁ ଉର୍ଦ୍ଧ୍ୱ ସମୟ ହେବା ପରେ ମଧ୍ୟ ଯେତେବେଳେ ଲୋକଙ୍କୁ ସେକେଣ୍ଡ ଡୋଜ୍ ମିଳୁନି, ତେବେ ଲୋକ ନିଶ୍ଚିତ ଭାବେ ପ୍ରଶ୍ନ କରୁଛନ୍ତି, ତେବେ ପ୍ରଥମ ଡୋଜ୍ ନେବାର ମୂଲ୍ୟ କ'ଣ? ଏବଂ ବଡ଼ କଥା ହେଉଛି, ଯେତେବେଳେ ଲୋକମାନେ ନିୟମ ମାନୁଛନ୍ତି, ଲକଡାଉନ୍ ମାନୁଛନ୍ତି, ସଟଡାଉନ୍ ମାନୁଛନ୍ତି, ଯେ ତାଙ୍କ ପାଖକୁ ଠିକ୍ ସମୟରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକା ନ ପହଞ୍ଚିବ, ତେବେ ତାଙ୍କ ଭିତରେ ଏଭଳି କ୍ଷୋଭ ଆସିବା ସ୍ୱାଭାବିକ। ତେବେ ଲିପି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଟୀକାଦାନ କେନ୍ଦ୍ରରେ ଟୀକା ନାହିଁ, ହେଲେ ଯେଉଁଭଳି ଲୋକଙ୍କ ଗହଳି ଜମିଛି, ବର୍ତ୍ତମାନ ବଡ଼ ଦାୟିତ୍ୱ ହେଉଛି ପୋଲିସର ଯେ ଗହଳିକୁ କେମିତି ବୁଝାସୁଝା କରିବେ ଏବଂ ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ପୁଣି ଥରେ କହିବେ ଯେ ଯେବେ ଟୀକା ଆସିବ, ପୁଣି ଥରେ ଆପଣ ଟୀକାଦାନ କେନ୍ଦ୍ରକୁ ଆସିବେ। ବର୍ତ୍ତମାନ ଟୀକା ନଥିବା ସତ୍ତ୍ୱେ ଆପଣମାନେ ଟୀକାଦାନ କେନ୍ଦ୍ରରେ ଗହଳି ଜମେଇବାର ଗୋଟିଏ ଅନ୍ୟ କାରଣ ହୋଇପାରେ ମଧ୍ୟ କି ସଂକ୍ରମଣ ବଢ଼ିପାରେ। ତେଣୁ ବର୍ତ୍ତମାନ ଏଠାରେ ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛି କି ଟୀକା ନାହିଁ, ଆଉ ଯେତେ ଯାହା କହିଲେ ବି ବର୍ତ୍ତମାନ ଟୀକା ଆଭେଲେବୁଲ ହେବ ନାହିଁ, ତେଣୁ ଆପଣମାନେ ଫେରିଯାଆନ୍ତୁ।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେଉଁ ଅପଡେଟ୍ ଖବର ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଅନେକ ଲୋକ ଅପେକ୍ଷାରେ ରହିଛନ୍ତି, କିନ୍ତୁ ଟୀକା ସରିଯାଇଛି।